ନମସ୍କାର, ସୋସିଆଲ ୱାର୍କର ବଲାଙ୍ଗୀର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କର ପ୍ରିୟ ଭାଇ ମଳୟ କୁମାର ବାଗ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। Happy Independence Day. 1947 ମସିହା ଅଗଷ୍ଟ 15 ତାରିଖ ଆପଣମାନେ ସମସ୍ତେ ଜାଣିଅଛନ୍ତି ଭାରତ ସ୍ୱାଧୀନ ହେଲା। ଏଥିରେ ଜାତୀୟ ପିତା ମହାତ୍ମା ଗାନ୍ଧୀ ସର୍ବପ୍ରଥମେ ଆଗରେ ଠିଆ ହେଇକି ସେ ନେତୃତ୍ୱ ନେଉଥିଲେ, ଯଦ୍ୱାରା କି ଅନେକ ଥର ତାଙ୍କୁ ଜେଲ୍ ଯିବାକୁ ପଡ଼ିଥିଲା। ତାଙ୍କର ପଛରେ ବି ବହୁତ ଲୋକ ସପୋର୍ଟିଂରେ ଥିଲେ, ସେମାନଙ୍କର ବି ଅବଦାନ କିଛି କମ୍ ନୁହଁ। 1947 ମସିହା ଅଗଷ୍ଟ 15 ତାରିଖ ବହୁତ କଷ୍ଟରେ ଭାରତ ସ୍ୱାଧୀନ ହେଲା। ଅନେକ ଲୋକ ନିଜର ଜୀବନକୁ ସେମାନେ ବଳି ଦେଲେ, କିନ୍ତୁ ଯିଏ ପ୍ରକୃତରେ ଆଗରେ ଥିଲେ, ନେତୃତ୍ୱ ନେଉଥିଲେ, ତାଙ୍କର ମଧ୍ୟ ପାୱାରଟା କିଛି କମ୍ ନଥିଲା। ତ ପ୍ରିୟ ବନ୍ଧୁମାନେ, ବର୍ତ୍ତମାନ ଆପଣମାନେ ଦେଖନ୍ତୁ ଯେ 1947 ମସିହା ଅଗଷ୍ଟ 15 ତାରିଖ ଭାରତ ସ୍ୱାଧୀନ ହେଲା, ଆମେ ତ୍ରିରଙ୍ଗ ଝଣ୍ଡା ଆମେ ଉଡ଼େଇଲା ସତ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରତ୍ୟେକ ଅଫିସ ସେକ୍ଟରରେ ହେଉ କିମ୍ବା ପ୍ରତିଟି ସେକ୍ଟରରେ ହେଉ ଅଧିକାରୀମାନେ ଲୋକଙ୍କର ମୌଳିକ ଅଧିକାରକୁ ଛଡ଼େଇ ନେଉଛନ୍ତି। ଗୋଟେ ଗରିବ ତାର ହକ୍ ପାଉନି, ଗୋଟେ ଧନୀ ଶ୍ରେଣୀର ଲୋକ ବି ତାର ଯେଉଁ ପାଇବା କଥା ହକ୍ ପାଉନି। ତ ଭାରତ 1947 ମସିହା ଅଗଷ୍ଟ 15 ତାରିଖ ସ୍ୱାଧୀନ ହେଲା ସତ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ କରପ୍ସନ୍ ଜମାନାରେ ଅଛୁ ଆଉ ଆମେ ପରାଧୀନ ଭଳିଆ ନିଜର ଜୀବନକୁ ଅତିବାହିତ କରୁଅଛୁ। ଆଜିର କଥା ଆପଣମାନେ ଦେଖନ୍ତୁ, ରାଜ୍ୟ ସରକାର ଆଜି କୋଭିଡ଼-19 ହସ୍ପିଟାଲର ପ୍ରତିଟି ବେଡ଼୍ର, ପ୍ରତିଟି ପେସେଣ୍ଟର କେତେ ଖର୍ଚ୍ଚ ହେଉଛି ସେ ହିସାବ ଦେଇଅଛନ୍ତି। ସମ୍ବାଦ ପେପରକୁ ଆପଣମାନେ ଦେଖିବେ। କିନ୍ତୁ ଜନମତରେ ପ୍ରକାଶ ପାଉଅଛି ଯେ ପ୍ରକୃତରେ ଯେଉଁ ଖର୍ଚ୍ଚ ସେ ହିସାବ ଦେଇଅଛନ୍ତି, କ'ଣ ତାହା ପ୍ରତି ପେସେଣ୍ଟମାନଙ୍କର ଶରୀରରେ ପ୍ରକୃତରେ ଲାଗିଛି? ଜନମତରେ ପ୍ରକାଶ ପାଉଅଛି। ଅନେକ ଜାଗାରେ ଆମେ ରିପୋର୍ଟିଂ କରିଛୁ ଯେ ଅନେକ ଲୋକ ଖାଇବା ପିଇବା ପଞ୍ଚାୟତରେ ହେଉ କିମ୍ବା ମୁଖ୍ୟ ହସ୍ପିଟାଲର କୋଭିଡ଼-19 ହସ୍ପିଟାଲରେ ହେଉ ଖାଇବାକୁ ଭଲ ଦେଇନାହାନ୍ତି, କେବଳ ଡାଲମା ଦେଉଛନ୍ତି, ଭାତ ପୁରା ପଚା ସଢ଼ାଟା ଦେଉଛନ୍ତି ବୋଲିକି କମ୍ପ୍ଲେନ୍ କରିଥିଲେ, ଯେଉଁଟାକି ଅନେକ ନ୍ୟୁଜ୍ରେ ଆମେ ଦେଖିଅଛୁ। କିନ୍ତୁ ଏଇ ହିସାବଟା କେବଳ ଲୋକଙ୍କ ନାଁରେ ଗୋଟେ ଫୋକସ୍ ନା ପ୍ରକୃତରେ ଖର୍ଚ୍ଚ ହେଇଛି, ଏହା ଜନମତରେ ପ୍ରକାଶ ପାଉଅଛି। ପ୍ରିୟ ବନ୍ଧୁମାନେ, ଯଦି 1947 ମସିହା ଅଗଷ୍ଟ 15 ତାରିଖ ଭାରତ ସ୍ୱାଧୀନ ହେଲା, ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ପରାଧୀନ ଅଛୁ ବୋଲିକି ଲୋକମାନେ କହୁଅଛନ୍ତି। କରୋନା ପରିସ୍ଥିତିରେ ଲୋକମାନଙ୍କର ଅଭାବ ଅସୁବିଧା ଭରପୁର ଅଛି। ଭାରତ ସରକାର ଆଉ ଓଡ଼ିଶା ସରକାର ବିଭିନ୍ନ ପ୍ରକାରର ଯୋଜନା କରୁଅଛନ୍ତି, କିନ୍ତୁ ଲୋକ କହୁଅଛନ୍ତି ଆଜି ଅଗଷ୍ଟ 15, 1947 ମସିହା ଅଗଷ୍ଟ 15 ତାରିଖ ଭାରତ ସ୍ୱାଧୀନ ହେଲା, କିନ୍ତୁ ବର୍ତ୍ତମାନ ଆମେ ପରାଧୀନ ଅଛୁ। ଯେଉଁ ଅଧିକାରୀମାନେ ଲୋକଙ୍କର ମୌଳିକ ଅଧିକାରକୁ ଛଡ଼ଉଅଛନ୍ତି, ଯେଉଁ ଅଧିକାରୀମାନେ ଲୋକମାନଙ୍କର ସମସ୍ୟାକୁ ବୁଝୁନାହାନ୍ତି, ଯେଉଁ ଅଧିକାରୀମାନେ ନିଜର ସ୍ୱାର୍ଥକୁ ଦେଖୁଅଛନ୍ତି ଏବଂ ଗରିବ ଲୋକ କିମ୍ବା ଲୋକଙ୍କର ମୌଳିକ ଅଧିକାରକୁ ଛଡ଼ଉଅଛନ୍ତି, ସେମାନଙ୍କୁ ଯେତେବେଳେ ହଟାଯିବ ତାପରେ ଯାଇକି ଆମର ଭାରତ ବା ଆମେ ସ୍ୱାଧୀନ ହେଲୁ ବୋଲିକି ଜନମତରେ ପ୍ରକାଶ ପାଉଛି। ତେଣୁକରି ପ୍ରିୟ ବନ୍ଧୁ, ଆପଣମାନେ ସତର୍କ ଏବଂ ସଚେତନ ରୁହନ୍ତୁ ଏବଂ ହ୍ୟୁମାନ୍ ରାଇଟ୍ସ ବା ମାନବ ଅଧିକାର ଉପରେ ଆପଣମାନେ ଦୁର୍ନୀତିକୁ ଜାଗା ଦିଅନ୍ତୁ ନାହିଁ, ଆଉ ଦୁର୍ନୀତିର ବିରୋଧ କରନ୍ତୁ ଏବଂ ନିଜର ମୌଳିକ ଅଧିକାରକୁ ଛଡ଼ାନ୍ତୁ। ନମସ୍କାର।